ଯୋଉ କଥା
ଉତ୍ତମ ବାବୁ ବସ।
ହବ, ସେ କାମଟା ବି କରିବାକୁ ପଡ଼ିବ। ଆମେ ଆମେ ସିଏ ଅନଲାଇନରେ ହବ କି ସେ ସର୍ଭେ କରିବ, ସିଏ କଣ ଠିକ ଲୋକଟାର ସର୍ଭେ କରିଦେବେ?
ସେ
ବିଂଝାରପୁର।
ଆମ ଲୋକକୁ ଜଗିବା ନା।
ଏଇ ଯୋଉ ସର୍ଭେଟା ହଉଛି, ନିଜ ମୋବାଇଲରେ ଗୋଟେ ଆପ୍ ଅଛି, ନହେଲେ ଯୋଉ ଆବାସ ନିଜେ ଫଟୋ ଉଠେଇବ ନିଜ
ଇଣ୍ଡିପେଣ୍ଡେନ୍ସ ଡେ
କେଇଟା ଲୋକ ସେତିକି କରିବେ।
ମ୍ୟାଡାମ କହୁଛନ୍ତି କି ଆମ ଲୋକ କିଏ ରହିଗଲେ, କିଏ ଆଗ ଲିଗାଲ ରହିଗଲେ, ତାକୁ ଆମେ ଲିଷ୍ଟ କରିଦେବା।
ସବୁ ଲୋକ ପାରିବେ।
ମାନେ ଯିଏ କଲେ ସେ ଯୋଉ ଆପ୍ କଥା କହିଲି, ଆଉ କେତେଟା ଲୋକ ଆମ ଲୋକ କରିପାରିବେ?
ନା, ଆମ କଣ ଆଉ କିଏ?
ସେ ପୁଣି ସେ ବିଜେଡି ବାଲା ଡାଉଟ ଥିବ, ତୁ ପାରୁନୁ, ମୁଁ ତୋ
ଆମ ଲୋକ ଇଏ ଅଛି, ଆମକୁ କରିବାକୁ ପଡିବ।
ଆମକୁ ଦାୟିତ୍ୱ ଆମ 25 ଜଣ ଶୁଣ।
ମାନେ ଆମେ ଯୋଉମାନେ ଲିଡର ପର୍ସନ ରହିଲେ, ଯୋଉ ଯୋଉ ପଞ୍ଚାୟତ, ଗୋଟେ ଗୋଟେ ପଞ୍ଚାୟତ ବୁଲିକି ଆମେ ୱାର୍ଡ ୱାର୍ଡ କରିଦେଲେ କଣ ହବ?
ଏ ସେ ଦାୟିତ୍ୱଟା ଦିଅ ମଣ୍ଡଳ ସଭାପତି।
ଆମର ପ୍ରଚାର ପ୍ରସାର
ସେମିତି କଣ ମଣ୍ଡଳ
ସେ ତା ସାଙ୍ଗରେ ଆମେ ଦି ଜଣ ଚାରି ଜଣ ଯିବୁ ନା ଆଉ।
କାହାକୁ ଦାୟିତ୍ୱ ଦିଆ ହବ ପଛୁଆ।
ବୁଝିପାରିଲନି।
ଆମ
ମଣ୍ଡଳ
ବାପା କହିବା କଥା, ତମ ପଞ୍ଚାୟତ ତମେ ନିଜେ ଦେଖିଦିଅ।
ହଁ।
ଯେଝା ପଞ୍ଚାୟତ ଯେଝା କର।
ନିଜର ପ୍ରଚାର ନିଜେ କର।
ଯେଝା ପଞ୍ଚାୟତ ଦେଖିଦେଲେ ହେଲା।
ସେମାନେ ଆଗରୁ ହଉଥିଲା।
ମଣ୍ଡଳ ସଭାପତି ବୁଲି ଜାଣିପାରିବ ପଞ୍ଚାୟତ କଣ।
ନା, ସିଏ ଗୋଟେ ସମସ୍ୟା କଣ କି ତାର ନିଜ ମୋବାଇଲରୁ କରିବ।
ଆରେ ବୁଝିପାରିଲ, ସେଇ ଅଫଲାଇନ ଅଛି।
ଅଫଲାଇନ ଅଛି ବା।
ଅଫଲାଇନ।
ଅଫଲାଇନ ଅନଲାଇନ ଦିଟା ଯାକ ଲାଗୁ ହବ।
ଅଫଲାଇନ ଟା କି କଣ
ଏ କାଗଜ ପତ୍ର ଯୋଉଟା ଲେଖା
ସିଷ୍ଟମ?
ସିଷ୍ଟମଟା ଏବେ ସେ କଣ କହିଲେ ବୁଝିପାରିଲୁ? ତମ ଗାଁରେ କୋଉଟା ଆକ୍ଚୁଆଲି ପାଇବା ଲୋକ ଅଛି, ଲିଷ୍ଟ କରିଦବ।
ତମେ ଚିଠା କରୁନା ଆଗେ।
ତାକୁ ଚିଠା କରିଦିଅ।
ଆଉ ଯିଏ ଆମେ ଭାଇ ଶୁଣ, ଯିଏ ପାଇଛି ତା ଜମା ଚିଠା କରିବ ନା, ଯେତେ ନିଜ ଲୋକ ହଉ ଜମା ପାଇବ।
ଯା ହଉ। ଯିଏ ଆକ୍ଚୁଆଲି ଚାଳ ଘର ଅଛି, ଚାଳ ଘର ଅଛି ପାଇବ।
ହଁ, ଯିଏ ଚାଳ ଘର ଥିବ, ତା ଆଜବେଷ୍ଟ ଘର, ଟାଇଲି ଘର, ଇଏ ଘର ବି ହବ। ଆଉ ସିଏ ତା ବାପା ଇଏ ସବୁ ପାଇନଥିବେ, ଆଗରୁ ପାଇନଥିବେ।
ନାଇଁ, 5ଟା 6ଟା ପାଇଛନ୍ତି, ବର୍ତ୍ତମାନ ଚାଳ ଘର ଅଛି, ତାଙ୍କର ହବ?
ହବନି।
6ଟା ପାଇଛନ୍ତି।
ହବ।
ଅନଲାଇନ ସାଇଟ୍
ଇଏ ଜାଣିପାରିଲେ ହବ, କେମିତି ହବ ବୁଝିପାରିଲେ?
ସେଇଟା ହବନି।
ସେଇଟା ନେଇଯାଇଛି, ତା ବଡ ବାପା ନାଁ ନେଇଯାଇଛି, ତା ବଡ ବୋଉ ନାଁ ନେଇଯାଇଛି, ତା ସାତ ନା ତା ସାନ ମୁଁ ପାଇବି।
ଆଉ ଜଣେ କିଏ ଥିବ?
ନାତି ପର୍ଯ୍ୟନ୍ତ
ଚାଳ ଘର ମୋର, ମୁଁ ପାଇବି।
ସାର୍କୁଲାର ଅଛି ବା, ଯେଉଁମାନେ 40,000 ପାଇଥିବେ ସେମାନେ ପାଇବେ।
ପ୍ରମିଳା ମ୍ୟାଡାମଙ୍କ ୱାର୍ଡରେ ବୋଧେ 9-10ଟା ଘର ପୁରା ଶୋଇକି ଅଛନ୍ତି ନା କଣ?
ଆଚ୍ଛା, ଯେଉଁମାନେ 25,000 ପାଇଥିବେ ସେମାନେ ବା ପାଇବେ?
25।
ହଁ, ଆଗରୁ ପାଇଥିବେ।
47,000 ନା 45,000 ଯୋଉ ଦଉଥିଲା।
ହଁ, ସେଗୁଡ଼ା ପାଇବେ।
25 କଣ ଥିଲା? 22 ଥିଲା ନା?
22, 22।
22 ଥିଲା।
ତାପରେ 45 ନା 47।
45 ଥିଲା।
22 ପରେ 25 ହେଲା।
ଯିଏ 16 ଦେଇଛନ୍ତି।
ଆଜ୍ଞା।
ଯିଏ 16 ଦେଇଛନ୍ତି।
75 ଥିଲା।
କେହି ପାଇବେ?
16 ଥିଲା।
ହଁ।
ସିଏ ପାଇବେ।
11 ଥିଲା।
ସେଟା କଂଗ୍ରେସ ଅମଳରେ।
ଷ୍ଟାର୍ଟିଂ 8 11।
କଂଗ୍ରେସ ଅମଳ।
8।
11 ଥିଲା। 11 ଫକୀର ମାତି ହେରିକା ଅମଳରେ କରିଥିଲେ, 11,000 ଲେଖା ଦେଇଥିଲେ ୱାର୍କର। ସେ ୱାର୍କର ଥୁଆ ହେଇଛି।
ହବନି, ଆମେ ତାଙ୍କୁ ଦବାନି, ସେ କାହିଁକି ତମର ସର୍ଭେ ବୁଝୁଛ ନା?
କରିବ କାହିଁକି? ତମେ କମ୍ପ୍ଲେନ ଦେଲେ ସେ ସର୍ଭେ କରିବେ ନା ଆଉ।
କୋଉ ପଞ୍ଚାୟତରେ କିଏ ପାଇଛି କେତେ, ଆମେ ତ ମୁଁ ତ ଜାଣିଛି ଆମ କଲ୍ୟାଣପୁର ଆମ ସାହିରେ ସମସ୍ତେ ପାଇଛନ୍ତି, ସମସ୍ତେ ପାଇଛନ୍ତି। ଆମ ସାହିରେ ଗୋଟେ ଲୋକ ପାଇନାହାନ୍ତି।
ନା, 75,000 ଉପରକୁ ପାଇଲେ ହବନି, 75,000 କିମ୍ବା ଉପରକୁ, ଆଉ ତଳକୁ ଯୋଉ 45,000 ପାଇବେ।
ସେମାନେ
ନା, 45,000 ତାଙ୍କ ଗାଇଡଲାଇନ ଅନୁସାରେ ପାଇବେନି। 45,000 ଏଇଥିପାଇଁ ସେମାନଙ୍କର ଅନଲାଇନରେ ନାଁ ନାହିଁ।
ନା, ସେ ଯୋଉ 45 ଥିଲା ସେଟା କର୍କଟ ଘର ପାଇଁ ଥିଲା, ତେଣୁ ଏବେ କର୍କଟ ଘର
ନା, 45ଟା କର୍କଟ ଘର ନଥିଲା, 45ଟା ଛାତ ଘର ଥିଲା।
22ଟା କର୍କଟ।
22ଟା ଥିଲା।
22ଟା ସେତେବେଳେ ଏଇ ଛାତ ନା ଏଇ ଯୋଉ କର୍କଟ ଆଜବେଷ୍ଟ।
ସେଟା ଆଙ୍କରି ବେଳେ ଥିଲା, କଂଗ୍ରେସ ଅମଳରେ ଆଉ
ସେଟା ଯୋଉ ନରସିଂହ ରାଓ ପିରିୟଡ ହେଇଥିଲା।
ନାଇଁ, ଏଇ ଯୋଉ ଜବ୍ କାର୍ଡ ର ଇସ୍ୟୁଟା ଅଛି, ସେଇଟା କେମିତି? ସବୁ ତ ଡିଲିଟ୍ ହେଇଯାଏ ଜବ୍ କାର୍ଡ।
ଜବ୍ କାର୍ଡ
ଯୋଉମାନଙ୍କର ସେମାନେ କାମ କଲେ
ଜବ୍ କାର୍ଡ ଗୋଟେ ବର୍ତ୍ତମାନ issue।
ଶୁଣ ଶୁଣ, କିଛି ସେମାନେ ମାନେ ଲୁଚେଇ ଦେଇଛନ୍ତି, ଇଏ କରିଦେଇଛନ୍ତି।
ସେମାନଙ୍କର ପଇଲା।
ସେ ଯୋଉ ଜିଆରଏସ୍ ମାନେ କିମ୍ବା ପିଓ ମାନେ, ସେଇମାନେ ବାହାର କରିପାରିବେ ଜେରକ୍ସ ଫେରକ୍ସ କଣ ଇଏ କରି।
ନା, ଜବ୍ କାର୍ଡ ମୁଁ ସାଇଟରେ ଦେଖୁଥିଲି, କିଛି ଲୋକଙ୍କର ଆକ୍ଟିଭ ଲେଖୁଛି, କିଛି
ସେଇ ଆକ୍ଟିଭ ଅଛି, ଯୋଉମାନେ
ଇନଆକ୍ଟିଭ ଅଛି।
ଆଉ ଡିଲିଟ୍ ଦେଖୁଛି କିଛି।
ଡିଲିଟ୍ ଲେଖୁଛି। ଜଣା ଡିଲିଟ୍ ଯୋଉଗୁଡାକ, ମୁଁ ଜିଆରଏସ୍ ସେଦିନ ପିଓ ସହିତ କଥା ହଉଥିଲି, ତାଙ୍କ କହିବା କଥା
ନଟା ହିଁ କହିଲି ମାନେ ସବୁ ପଞ୍ଚାୟତ।